ଚେହେରା ଘୋଷଣା ହେଇଥିଲା, ମଧ୍ୟପ୍ରଦେଶରେ ହେଇଥିଲା, ଛତିଶଗଡ଼ରେ ହେଇଥିଲା।
ନବୀନଙ୍କ ସମକକ୍ଷ ଗୋଟେ ନେତା ହଉନାହାନ୍ତି, ଯୋଉଥିପାଇଁ ଲୋକ ବିଶ୍ୱାସ
ନବୀନଙ୍କର ସମକକ୍ଷ ଯେତେବେଳେ ମୋଦି ଯେତେବେଳେ ପ୍ରଧାନ ନା ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ମୋଦି କାହାର ସମକକ୍ଷ ଥିଲେ କି? ଦେଇଦେଲା ପରେ ସେ ତାଙ୍କର ଯୋଗ୍ୟତା ଦେଖେଇଲେ।
କିନ୍ତୁ ଏବେ ତ ନବୀନ 5 ଥର ଜିତିଛନ୍ତି। ଲୋକଙ୍କ ଭିତରେ ଆସୁଛି, ନବୀନଙ୍କ ଗୋଟେ ସମକକ୍ଷ ନେତା ଯଦି ବିଜେପି ବା କଂଗ୍ରେସରୁ ଆସନ୍ତେ, ତାହେଲେ ସେମାନେ ଲଢ଼େଇର
ସମକକ୍ଷ ନେତା ତିଆରି କରାଯାଏନି, ସମକକ୍ଷ ନେତା ଆପେ ସୃଷ୍ଟି ହୁଏ। ଷଣ୍ଢଟା ସିଏ ମା ପେଟରୁ, ଗାଈ ପେଟରୁ ଜନ୍ମ ହୁଏ, ଶିଙ୍ଗ ଲଗେଇକି କେହି କେବେ ହେଲେ ଷଣ୍ଢ ହୁଏ। ତେଣୁ ସେଇଭଳି ଭାବରେ ନବୀନ ବାବୁଙ୍କର ବିକଳ୍ପ ସିଏ ଆପେ ଆପେ ତିଆରି ହେବ, କାହାକୁ ଦାୟିତ୍ୱ ଦେଇଦେଲେ ସେ ତିଆରି ହେବନି। ଆପଣ ଦେଖନ୍ତୁ, କୁଶାଭାଉ ଠାକରେ ବା ବାଜପେୟୀ ଥିଲେ, ଆଡ଼ଭାନୀ ଥିଲେ ବିଜେପିର ପ୍ରଧାନମନ୍ତ୍ରୀ, ସେ ଥିଲେ ନେତା। କୁଶାଭାଉ ଠାକରେ ବି ଥିଲେ ପ୍ରଧାନମନ୍ତ୍ରୀ, ଜାନା କୃଷ୍ଣମୂର୍ତ୍ତି ବି ଥିଲେ, ଭେଙ୍କିୟା ନାଇଡୁ ବି ଥିଲେ ଦଳର ସଭାପତି, କିନ୍ତୁ ସେମାନେ ନେତା ଥିଲେ କି? ସେଇଭଳି ଭାବରେ ନେତା ଯିଏ ସେ ଆପେ ତିଆରି ହୁଏ, ତାକୁ ଜଣକୁ ନେତା କରିଦିଆଯାଏ ନା। ବାଜପେୟୀ ଆପେ ଆପେ ନେତା ହେଇଥିଲେ, ତାକୁ କିଏ ନେତା କରିନଥିଲା। ସେ ନେତା ହେଲା ପରେ ତାଙ୍କୁ ପ୍ରଧାନମନ୍ତ୍ରୀ କରାଗଲା।
ଆପଣଙ୍କ ଏଠି କାହାକୁ ନେତା କରାଇବାକୁ ଚେଷ୍ଟା ଚାଲିଛି କି?
ମୁଁ କହିପାରିବି- ମୁଁ ନା, ନେତାଟା ତ ଆପେ ତିଆରି ହେବ ନା, ନେତା ତ ଆପେ ତିଆରି ହେବ ନା।
କିଛି ଗୋଟେ ଚର୍ଚ୍ଚିତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେତା କରାଯିବ।
ନେତାକୁ କ'ଣ କିଏ କ'ଣ କରେ କି? ମୁଖ୍ୟମନ୍ତ୍ରୀ ଆପଣ କରିପାରନ୍ତି, କିନ୍ତୁ ନେତାକୁ ନୁହେଁ। ମୁଖ୍ୟମନ୍ତ୍ରୀ ଯେମିତି ତିନିଟା ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏପରିକି ପ୍ରଥମେ ଯେତେବେଳେ ମୋଦିଙ୍କୁ କରାହେଇଥିଲା, ସେତେବେଳେ କ'ଣ ସେ ନେତା ଥିଲେ?
ଆପଣ ସାର୍ ବାଲେଶ୍ୱରରୁ ଲଢ଼ିବା ଫାଇନାଲ ଗୋଟେ ରକମର?
ମୁଁ ମନସ୍ଥିର କରିସାରିଛି।
ବାଲେଶ୍ୱର, ଠିକ ଅଛି।
ବିଜେଡ଼ିକୁ ନ ହରେଇବୁ ଆମେ କେମିତି ଜିତିବୁ? ଆମେ କ'ଣ କଂଗ୍ରେସକୁ ହରେଇକି ଜିତୁଛୁ କି? କଂଗ୍ରେସର ତ କିଛି ନାହିଁ, ପତ୍ତା ନାହିଁ। ଗତଥର 9ଟା ସିଟ୍ ପାଇଥିଲା, ଏଥର ତା ବି ପାଇବ କ'ଣ ମୋର ଘୋର ସନ୍ଦେହ। ତେଣୁ କରିକି ବର୍ତ୍ତମାନ ଆମର ଲଢ଼େଇ ହେଉଛି ବିଜେଡ଼ି ସାଙ୍ଗରେ। ବିଜେଡ଼ିକୁ ନ ହରାଇଲେ ଆମେ କେମିତି ସରକାର କରିବୁ? ଆଉ ଏଥର ମନେ ରଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ। ମୁଁ 50 ଥର ଏକଥା କହିସାରିଲିଣି, ଆଜି ପୁଣି ଆପଣଙ୍କୁ ବାରମ୍ବାର କହୁଛି, ଲେଖିକି ରଖନ୍ତୁ, ଭାରତୀୟ ଜନତା ପାର୍ଟି ଏଥର ଓଡ଼ିଶାରେ ସରକାର କରିବ।
ସେ ମାହୋଲ ସାର୍ ହେଲାଣି?
ମାହୋଲ ତିଆରି ହେଇଗଲାଣି। ଦୁଇଟା କାରଣ ଯୋଗୁଁ ହେଲା। ଏକ ନମ୍ବର କାରଣ ହେଲା, ଏଇ ଯେଉଁ ତିନିଟା ରାଜ୍ୟରେ ବିଜେପି ଜିତିଗଲା, ସେଥିପାଇଁ ଗୋଟେ ବାତାବରଣ ତିଆରି ହେଇଗଲା। ଦ୍ୱିତୀୟ କଥା ହେଉଛି, ଯେଉଁ ବିଜେଡ଼ି ଭିତରେ ଯେଉଁ ଭୟଙ୍କର ଗୋଷ୍ଠୀ କନ୍ଦଳ ଚାଲିଛି, ସେ ତ ଆମକୁ ଜିତେଇ ଦେବେ ଆପେ ଆପେ। ଏ ବାତାବରଣ ନ ହେଇଥିଲେ ବି ସେ ଆମକୁ ଜିତେଇ ଦେଇଥାନ୍ତେ।
ସାର୍, ଆପଣ କିନ୍ତୁ ଛିଡ଼ା ହେବେ ଫାଇନାଲ ଏଥର?
ମୁଁ ପ୍ରାର୍ଥୀ ହେବି ନା ମୁଁ କ'ଣ? ମୁଁ ପରା 8 ଥର ଲଢ଼ିଛି। ମୁଁ ହେଉଛି ଓଡ଼ିଶାର ଏକମାତ୍ର ଲୋକ ଯିଏକି କେବେ ହେଲେ ଏମଏଲଏ ପାଇଁ ଲଢ଼ି ନାହିଁ। ମୁଁ ଏକମାତ୍ର ଲୋକ ଆଜ୍ଞା, ଆଉ କାହାକୁ କ'ଣ? ଆଉ ଜଣେ ଥିଲେ, ସେ ରବି ରାୟ, ସେ ମରିଗଲେ। ଆଉ ବର୍ତ୍ତମାନ ଯିଏ ତ ଅଛି ତାଙ୍କ ଭିତରୁ, ହଁ, ଏଇଟା ବୈଜୟନ୍ତ ବାବୁଙ୍କ ଭଳିଆ କିଛି ଲୋକ ଅଛନ୍ତି ଯେଉଁମାନେ ଲଢ଼ି ନାହାନ୍ତି, କିନ୍ତୁ ତାଙ୍କର ଭବିଷ୍ୟତ ଅଛି। ମୋର ଆଉ କିଛି ହେବାର ନାହିଁ, ମୁଁ କିଛି କରିବିନି। ମୁଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ରାଜି ନୁହେଁ। ମନା କରିଦେଇଛି ଯେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ପାଇଁ ଲଢ଼ୁନି। ଆଉ ଆପଣ ଏମଏଲଏ ନହେଲେ ମୁଖ୍ୟମନ୍ତ୍ରୀ କେମିତି ହେବେ? ଆଉ ମୁଁ ତ ଏମଏଲଏ ଲଢ଼ିବାକୁ ରାଜି ନୁହେଁ, ମୁଁ ମୁଖ୍ୟମନ୍ତ୍ରୀ କେମିତି ହେବି? ମୁଁ ମନା କରିଦେଇଛି, ଆପଣଙ୍କୁ ବି କହୁଛି, ମୋର ହୃଦୟ ରହିଛି ଯାଇକି ଦିଲ୍ଲୀ। ତେଣୁ କରିକି ମୁଁ ନୁହେଁ, ମୁଁ ଆମର ଲଢ଼ିବାର ନାହିଁ, ମୋର ଏମଏଲଏ ପାଇଁ ଲଢ଼ିବାର ନାହିଁ। ମୁଁ 8 ଥର ଲଢ଼ିଛି, କେବଳ ପାର୍ଲାମେଣ୍ଟ ପାଇଁ ଲଢ଼ିଛି। ତେଣୁ ମୋର କୌଣସି ଇଚ୍ଛା ନାହିଁ ସେ ସବୁ।
ସାର୍, ଦଳ ପକ୍ଷରୁ କିଛି କୁହାଗଲାଣି ଆପଣଙ୍କୁ?
ମୋତେ କିଛି କୁହାହେଇନି, କିନ୍ତୁ ମୁଁ ତ 8 ଥର ତ ଟିକେଟ୍ ପାଇଛି। ଏପରିକି ମୋତେ ଯେତେବେଳେ ବାଲେଶ୍ୱର ନଦେଲେ, ମୋତେ ପଠେଇଦେଲେ କନ୍ଧମାଳ। କନ୍ଧମାଳ ସାଙ୍ଗରେ ମୋର କ'ଣ ସମ୍ପର୍କ ହେଇନି? ତେଣୁ ମୋତେ ଯଦି ଏମପି ପାଇଁ ଟିକେଟ୍ ନ ଦେବା କଥା, ସେ ମୋତେ କାହିଁ ଦେଉଥିଲେ? କନ୍ଧମାଳକୁ କାହିଁ ପଠଉଥିଲେ? କନ୍ଧମାଳ ସାଙ୍ଗରେ ମୋର ସମ୍ପର୍କ କ'ଣ? ତେଣୁ ମୁଁ
ଏଥର ଯଦି ସାର୍ ନଦେବେ, ଆପଣ ଛିଡ଼ା ହେବେ?
ଏଥର ନଦେବେ କାହିଁକି?
ସେ କନ୍ଧମାଳ ଯଦି କହିଲେ, ଆପଣ ତ କହୁଛନ୍ତି କନ୍ଧମାଳ ଛିଡ଼ା ହେବେ।
କନ୍ଧମାଳକୁ ମୁଁ ପରା ମନା କରିଦେଇଛି ତାଙ୍କୁ, ମୁଁ ତ ଯିବିନି। ମୋତେ ଜବରଦସ୍ତି କଲେ କ'ଣ ମୁଁ ଯିବି? ମୁଁ ଯିବି। ମୁଁ ମନା କରିଦେଇଛି, ମୁଁ 500 କିଲୋମିଟର ଯାଇପାରିବି ନାହିଁ, କାରଣ ମୋର ଗୋଡ଼ ଫୋଡ଼ର ସମସ୍ୟା ଅଛି। ବର୍ତ୍ତମାନ ଏତେ ବାଟ ପର୍ଯ୍ୟନ୍ତ ଗାଡ଼ିରେ, କାରରେ ଯିବା।
ସାର୍, ବିଜେପି ଗୋଟେ ଚେହେରା ଘୋଷଣା କରୁନି ସେ।
କରୁଛନ୍ତି ମାନେ କ'ଣ? ରାଜନୀତିଟା ଯଦି ତାମାନେ ସେ ଯେମିତି ଭାବରେ କରୁଛନ୍ତି ସତେ ଯେମିତି ରାଜନୀତି ଖରାପ ଜିନିଷ। ଯଦି ରାଜନୀତି ଖରାପ ଜିନିଷ, ସେମାନେ କାହିଁ ସେଥିରେ ଅଛନ୍ତି? କଂଗ୍ରେସକୁ ଲଜ୍ଜା ଲାଗୁନି? ନିଜେ ରାଜନୀତିରେ ଅଛନ୍ତି, ଏଣେ କହୁଛନ୍ତି ରାଜନୀତି ଖରାପ ବୋଲି କହୁଛନ୍ତି।
ଏ କଥା କହିବାର ଅର୍ଥ କ'ଣ? ଏର କିଛି ଅର୍ଥ ନାହିଁ। ମୁଁ କେବଳ ଆପଣଙ୍କୁ ଦୁଇ ତିନିଟା କଥା କହୁଛି। ବର୍ତ୍ତମାନ ଓଡ଼ିଶା ସରକାର କହୁଛନ୍ତି ଯେ ସେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ମାନେ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ପାଇଁ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ହେଉଛି, ତା ସାଙ୍ଗରେ ପୁରୀର ଶ୍ରୀମନ୍ଦିର ପରିକଳ୍ପନାରେ ସେମାନେ କହୁଛନ୍ତି ଏଇଟା ସମାନ। କିନ୍ତୁ ଫରକଟା ମୁଁ ଆପଣଙ୍କୁ ବୁଝେଇ ଦେଉଛି। ପୁରୀରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସିଏ ହେଉଛି ସରକାରୀ ପଇସା, ବଜେଟରେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏପରିକି ଲୋକଙ୍କୁ ଗାଡ଼ି ମୋଟରରେ ବୁହାଯିବା ପାଇଁ ମଧ୍ୟ ସେଇ ବଜେଟରେ ବ୍ୟବସ୍ଥା ଅଛି। ବ୍ୟାନର ମାରିବା ପାଇଁ, ଟିଭି କି ଅନ୍ୟ ଚ୍ୟାନେଲରେ ସବୁ ତାକୁ ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ ଦେବା ପାଇଁ ସେଇଥିରେ ସରକାରୀ ଖର୍ଚ୍ଚ ବ୍ୟବହାର ଅଛି, ସରକାରୀ ପଇସାରୁ ଖର୍ଚ୍ଚ କରାହେଉଛି। କିନ୍ତୁ ରାମ ମନ୍ଦିର ପ୍ରକଳ୍ପ ଲୋକ ପଇସା ଦେଇଛନ୍ତି, ସରକାର, କେନ୍ଦ୍ର ସରକାର ଗୋଟିଏ ପଇସା ବି ଦେଇନାହାନ୍ତି। ଇଏ ହେଉଛି ଫରକ। ନବୀନ ବାବୁ ସରକାରୀ ପଇସା ଖର୍ଚ୍ଚ କରି ବର୍ତ୍ତମାନ ଇଏ ପ୍ରକଳ୍ପ କରୁଛନ୍ତି। ଇଏ ଗଲା ଏକ। ଦ୍ୱିତୀୟ କଥା ହେଉଛି, ସରକାରୀ ପ୍ରକଳ୍ପ କ'ଣ କରୁଛନ୍ତି? ଏଇ ଯେଉଁଟା କୁହାଯାଉଛି ଯେ ଆପଣଙ୍କର ଶ୍ରୀମନ୍ଦିର ଯେଉଁ ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ, ସେଥିରେ ଯେଉଁ ରାସ୍ତାଟି ହେଉଛି ସେଟା ସରକାରୀ ଜାଗା, ଏନକ୍ରୋଚମେଣ୍ଟ ଥିଲା। ଆପଣ ଫଟୋ ଦେଖନ୍ତୁ, ପୂର୍ବରୁ ସେ ଜାଗା ସବୁ ମନ୍ଦିର ଚାରିପଟରେ ସବୁ ଫାଙ୍କା ଥିଲା, ସବୁ ଜବରଦଖଲ କରିକି ଇଏରେ ବସିଛନ୍ତି। ତେଣୁ ସରକାର ତାଙ୍କ ଜାଗାକୁ ନିଜେ ନେଇଗଲେ, କ'ଣ ବଡ଼ କଥା ହେଇଗଲା? ଇଏ ଗଲା ଏକ। ଦ୍ୱିତୀୟ କଥା ହେଉଛି, ସେ କହୁଛନ୍ତି ଯେ କ୍ଲୋକ୍ ରୁମ୍, ମାନେ ଲୋକମାନେ ଯେଉଁମାନେ ଆସିବେ ତାଙ୍କ ଜିନିଷପତ୍ର ରଖିବା ପାଇଁ ବ୍ୟବସ୍ଥା। କ୍ଲୋକ୍ ରୁମ୍କୁ ସରକାର ତାଙ୍କ ନିଜ ଜାଗାରେ, ମାନେ ମେଘନାଦ ପାଚେରୀକୁ ଲାଗିକି କ୍ଲୋକ୍ ରୁମ୍ କରିପାରିବେ। ତାର କାରଣ ହେଉଛି ଯେ ସେଥିରେ କିଛି ଅସୁବିଧା ନାହିଁ। ସେଠି ଗୋଟେ ଘରଟିଏ କରିଦେବେ, ଏଇଠି ଜିନିଷପତ୍ର ରହିବ। ଆଉ କ'ଣ? ଏଇ ଯେମିତି ବର୍ତ୍ତମାନ ସେଠି ଚମଡ଼ା ବେଲ୍ଟ ଫେଲ୍ଟ ସବୁ ବିକ୍ରି ହେଉନି କି ବାହାରେ, ସେମିତି ସେ ଗୋଟେ କରିପାରିବେ। କେବଳ ଗୋଟିଏ ଜିନିଷ ଆଜ୍ଞା ହେଇପାରିବନି, ଯୋଉଟାକି ଶ୍ରୀମନ୍ଦିର ପ୍ରକଳ୍ପ ନ ହେବ, ସେ ହେଉଛି ପାଇଖାନା। କାରଣ ଆପଣ ମନ୍ଦିର ଭିତରେ ପାଇଖାନା କରିପାରିବେନି କି ମନ୍ଦିର ପାଚେରୀକୁ ଲାଗିକି ବି ଆପଣ ପାଇଖାନା କରିପାରିବେନି। ତେଣୁ ଇଏ ପ୍ରକଳ୍ପର ମୂଳ ଉଦ୍ଦେଶ୍ୟ ହେଉଛି ପାଇଖାନା ତିଆରି କରିବା, କାରଣ ସେଇଟା ତା ଭିତରେ ହେଇପାରିବନି କି ମନ୍ଦିରକୁ ଲାଗିକି ବି ବା ତା ପାଖରେ ବି ହେଇପାରିବନି। ତେଣୁ ଏଇଟା ହେଉଛି ଗୋଟେ ପାଇଖାନା ପ୍ରକଳ୍ପ। କିନ୍ତୁ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ତିଆରି ହେଉଛି, ରାମଚନ୍ଦ୍ରଙ୍କର ଯେଉଁ ପୁରା 1500 କେତେ ଖ୍ରୀଷ୍ଟାବ୍ଦରୁ ମୀର ବାକି ଆସିକି ଯେଉଁ ବାବରଙ୍କର ସେନାପତି ଭାଙ୍ଗିକି କେବଳ ମନ୍ଦିର ଭାଙ୍ଗିଥିଲା ତା ନୁହେଁ, ରାମଙ୍କ ମୂର୍ତ୍ତିକୁ ବି ଭାଙ୍ଗି ଦେଇଥିଲେ। ରାମଙ୍କର ମୂର୍ତ୍ତି କେମିତି ଥିଲା କେହି ଜାଣିନାହାନ୍ତି, ବର୍ତ୍ତମାନ ବି ଜାଣିନାହାନ୍ତି। ତେଣୁ ବର୍ତ୍ତମାନ ଗୋଟେ ନୂଆ ରାମଙ୍କର ମୂର୍ତ୍ତି ତିଆରି ହେଉଛି ଏବଂ ଯେଉଁଥିରେ କି ପ୍ରାଣ ପ୍ରତିଷ୍ଠା। ଇଏ ହେଉଛି ଫରକ। ଆଉ ତୃତୀୟ କଥା ହେଉଛି, ନବୀନ ବାବୁ ପଇସା ଦେଇକି ପ୍ରକଳ୍ପରେ କରିଛନ୍ତି, କରିକି ଗୋଟେ କମିଟି କରିଛନ୍ତି ଶ୍ରୀମନ୍ଦିର ପ୍ରକଳ୍ପ, ଏବଂ ସେ ଶ୍ରୀମନ୍ଦିର ପ୍ରକଳ୍ପ ତାଙ୍କୁ ଯାଇକି ନିମନ୍ତ୍ରଣ କରିଛି। ସିଏ ତ ନିଜେ ପ୍ରକଳ୍ପଟା ତିଆରି କରୁଛନ୍ତି, କାରଣ ସରକାରୀ ଏଟା। ତାମାନେ ନବୀନ ବାବୁ ନିଜେ ନିଜକୁ ନିମନ୍ତ୍ରଣ କରୁଛନ୍ତି। ଏଇ ତିନିଟା ଆମର କହିବା କଥା। ଗୋଟେ ହେଉଛି ଯେ ଇଏ ହେଉଛି ପାଇଖାନା ପାଇଁ ଏଇ ଯେଉଁ ପ୍ରକଳ୍ପ, କାରଣ ପାଇଖାନାଟା ନ କେବଳ ଆଉ କେଉଁଠି ହେଇପାରିବନି, କେବଳ ସେଇ ଶ୍ରୀମନ୍ଦିର ପ୍ରକଳ୍ପରେ ଖଣ୍ଡେ ଦୂରରେ ସେଟା କରାହେଇପାରିବ। ସେଇଥିପାଇଁ ଏଇଟା ହେଇଛି, ଏଇଟା ପାଇଖାନା ପ୍ରକଳ୍ପ, ଆଉ ସବୁ ସେଇ ପାଖରେ ହେଇପାରିବ। ଦ୍ୱିତୀୟ ହେଉଛି ରାସ୍ତା ଯେଉଁ ହେଉଛି, ସେ ରାସ୍ତାକୁ ସରକାରୀ ଜାଗା, ସରକାର ଚାହିଁଲେ ଯେକୌଣସି ମୁହୂର୍ତ୍ତରେ କରିପାରିବେ, କେବଳ ପାଇଖାନାଟାକୁ ସେ ସେଇଠି କରିପାରିବେ ନାହିଁ। ଏଇଟା ହେଲା ପାଇଖାନା ପ୍ରକଳ୍ପ। ଆଉ ରାମ ମନ୍ଦିର ହେଉଛି ଲୋକଙ୍କ ଦ୍ୱାରା ଖର୍ଚ୍ଚ ହେଉଥିବା ପଇସା, ସେଥିରେ ସରକାର ଗୋଟେ ପଇସା ଦେଇନାହାନ୍ତି। ଆଉ ନବୀନ ବାବୁ ସେ ପ୍ରକଳ୍ପକୁ ନିଜେ କରିକି, ନିଜେ କମିଟି ଗଢ଼ିକି ତାକୁ ନିଜକୁ ନିଜେ ନିମନ୍ତ୍ରଣ କରୁଛନ୍ତି।